ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 11.3। 11.3ରେ ଆମେ ଆଲୋଚନା କରିବା ପରିସୀମା ଏବଂ କ୍ଷେତ୍ରଫଳ ଯେଉଁ ଦୁଇଟା ବାହାର କରୁଛନ୍ତି, କେତେ ଭୁଲ ଧାରଣା ବିଷୟରେ ଆମେ ଆଲୋଚନା କରିବା। ମୁଁ ଟିକେ ବୁଝେଇ ଦେଉଛି, ୟାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଦୁଇଟି ଚିତ୍ର ଆଙ୍କିଲି। ଆ ନାଁ ଦେଲି ଏ ବି ସି ଡି, ଆ ନାଁ ଦେଲି ମୋତେ ଏ ବି ସି ଡି। ଇଏ ହେଲା 2 ସେମି, ଇଏ ହେଲା 3 ସେମି, ଇଏ 4, ମନେକର ଇଏ ହେଲା 2, ଇଏ 2 3 4 5, ଏ ଦେଲା ସେମି। ବର୍ତ୍ତମାନ ପର୍ଯ୍ୟାୟ ଆମେ ଏ ବି ସି ଡିର ପରିସୀମା ବାହାର କରିବା, କାରଣ ଏଥିରେ କ'ଣ ଆବଦ୍ଧ ଅଛି, କିନ୍ତୁ ଏ ଯେଉଁ ଏ ବି ସି ଡିର ପରିସୀମା ବାହାର କରିପାରିବା ନାହିଁ, କାରଣ ଏଟା କ'ଣ ଫାଙ୍କା ଅଛି, ଆବଦ୍ଧ ନାହିଁ। ଯଦି ଆବଦ୍ଧ ନଥିବ ଏଟା ପରିସୀମା କେବେ ବି ବାହାର କରିହେବ ନାହିଁ, ଏଥିରେ ପରିସୀମା ବାହାରିବ ନାହିଁ। ତା ଜିନିଷଟା କ'ଣ ଆବଦ୍ଧ ନହେଲେ ପରିସୀମା ବାହାରି ପାରିବ ନାହିଁ, ଆବଦ୍ଧ ଥିଲେ ପରିସୀମା ବାହାରି ପଡ଼ିବ। ବର୍ତ୍ତମାନ ଅଭ୍ୟାସ କଲେ ଆହୁରି ଅଧିକ ଜାଣିବା। ଦେଖ ହେଇଛି 11.3 ଦେଇଛି, ନିମ୍ନରେ କେତେକ ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନ ଗୁଡ଼ିକୁ କେତେକ ପିଲା ଯେପରି ସମାଧାନ କରିଛନ୍ତି ତାହା ଲେଖାଯାଇଛି। ସେହି ସମାଧାନ କ'ଣ ଭୁଲ ଅଛି ଚିହ୍ନ, ଏପରି ଭୁଲ କରିବାର କାରଣ କ'ଣ? ଦେଖ, ଏଇ ସବୁ ଯଦି ଅଙ୍କର ପିଲାମାନେ କିଛି ସମାଧାନ କରିଛନ୍ତି କିନ୍ତୁ ତା ଦେହରେ ଭୁଲ ଅଛି, କ'ଣ ଭୁଲ ଅଛି ଆମେ ଧରିବା। ଦେଖ, ଗୋଟେ ଆୟତ ବିଶିଷ୍ଟ ବଗିଚାର ଚିତ୍ର ଆଙ୍କି ତାର ପରିସୀମା ଚିହ୍ନ। ରଞ୍ଜିତା ଚିତ୍ରରେ କିପରି ରଙ୍ଗ ଦେଇ ପରିସୀମାକୁ ଚିହ୍ନାଇଲା ତା ଦର୍ଶ। ଦେଖ, ଏଇଟା ଗୋଟେ ପ୍ରଶ୍ନ ରହିଛି, ଗୋଟେ ଆୟତାକୃତି ବିଶିଷ୍ଟ ବଗିଚାକୁ ଚିତ୍ର ଆଙ୍କିକି ତା ପରିସୀମାକୁ ଚିହ୍ନେଇବା। ପରିସୀମା ଅର୍ଥ ଚାରିପଟ ଯେଉଁ ବାଡ଼ ଦେବା ଭଲ ମନ୍ଦ ପରିସୀମା। ଇଏ କ'ଣ କରିଛି ନା ରଞ୍ଜିତା ଟୋଟାଲ ଆମର କ'ଣ କ୍ଷେତ୍ରଫଳ ବାହାର କରିଦେଇଛି। ତାହେଲେ ଭୁଲ କ'ଣ ଅଛି ଏଠାରେ କ'ଣ ଲେଖିବ ନା ରଞ୍ଜିତା ଏଠାରେ କ୍ଷେତ୍ରଫଳ ବାହାର ବା ଦର୍ଶାଇଛି। ଲେଖିଦେବ ଏଠାରେ ରଞ୍ଜିତା ପରିସୀମା ନ ଚିହ୍ନାଇ କ୍ଷେତ୍ରଫଳ ଦର୍ଶାଇଛି। ତାହେଲେ ରଞ୍ଜିତାକୁ ପରିସୀମାର ଧାରଣା ନାହିଁ। ଆଉ ଗୋଟେ ଲେଖିପାରିବ ରଞ୍ଜିତାକୁ ପରିସୀମାର ଧାରଣା ନାହିଁ। ପରିସୀମା ହେଲେ ଚାରିପଟ ଚିହ୍ନ, ସେ ପୁରା କଲର ଦେଇଦେଇଛି, ପରିସୀମାର ଧାରଣା ନାହିଁ। ଏକ ନମ୍ବର ବୁଝିପାରିଲେ ତ? ଦୁଇ ନମ୍ବରରେ ରହିଛି ଗୋଟିଏ ଆୟତକୃତି ବିଶିଷ୍ଟ ରୁମାଲ ଦୈର୍ଘ୍ୟ 24 ସେମି, ପ୍ରସ୍ଥ 18 ସେମି, ଏହାର ପରିସୀମା କେତେ? ସେ ପିଲାଟି କ'ଣ କରିଛି? ପରିସୀମା ଚିହ୍ନେଇଛି, ପିଲା କରିଛି କ'ଣ 24 ଆଉ 18କୁ ମିଶେଇ ଦେଇଛି, 42 ହେଇଛି। କିନ୍ତୁ ରୁମାଲର ଯେଉଁ ପରିସୀମା ଠିକ୍ ହେଲା କି? ଏଇଟା ହେଲା ଦୈର୍ଘ୍ୟ ଅଛି 24, ପ୍ରସ୍ଥ ଅଛି 18, ମାନେ ଗୋଟେ ଆୟଚିତ୍ର। ଆୟଚିତ୍ର ପରିସୀମା 2 ଗୁଣ ଦୈର୍ଘ୍ୟ ପ୍ରସ୍ଥ, 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, କି ଦୈର୍ଘ୍ୟ ପ୍ରସ୍ଥ ମିଶେଇଛି 2 ଗୁଣ ନାହିଁ। ଏଟା କ'ଣ ଲେଖିବ? 2 ନମ୍ବର ଲେଖିବ ଏଠାରେ ପରିସୀମା ବାହାର କରିଥିବା ସମୟରେ, ବାହାର ବା ସମାଧାନ ଯାହା କଲେ ବାହାର କରିବା ସମୟରେ 2 ଗୁଣନ କରାଯାଇ ନାହିଁ, ଗୁଣନ କରାଯାଇ ନାହିଁ। ବୁଝିପାରିଲ? ଠିକ୍ ଅଛି, କିନ୍ତୁ 2 ଗୁଣା ଯାଇ ନାହିଁ, 2 ଗୁଣା ଥିଲେ ସମାଧାନ ଠିକ୍ ହେଇଥାନ୍ତା। 3 ନମ୍ବର, 3 ଅଛି ଗୋଟେ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ 3 ମିଟର, ଏହାର କ୍ଷେତ୍ରଫଳ କେତେ? ଆମେ ଜାଣିଛନ୍ତି ସମାଧାନ କରିଛି ପିଲାଟି, ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ଠିକ୍ ଅଛି, 3 ମିଟର 3 ମିଟର ହେଲା କେତେ? 9 ମିଟର, 9 ମିଟର ଠିକ୍ ଅଛି, କିନ୍ତୁ ଏଠି କ'ଣ କ୍ଷେତ୍ରଫଳ ଯେଉଁଠୁ ବାହାରିଛି ବର୍ଗ ଲେଖିବା କଥା, କ'ଣ ଲେଖିବା କଥା? ବର୍ଗ ଲେଖାଯାଏ ନାହିଁ। ଲେଖିଦେବ ଏଠାରେ କ୍ଷେତ୍ରଫଳ ବର୍ଗ ଏକକରେ ପ୍ରକାଶ କରାଯାଇ ନାହିଁ। ଏପରେ ଏଟା 4 ନମ୍ବର ହବ, ଭୁଲ ଅଛି କ୍ୱେଶ୍ଚନ୍। 4 ନମ୍ବର, ପାର୍ଶ୍ୱସ୍ଥ ତିଆରି ଥିବା ଚିତ୍ର ପରିସୀମା କେତେ? ଏଇ ଚିତ୍ର ପରିସୀମା ଦୈର୍ଘ୍ୟ 2, ପ୍ରସ୍ଥ 3, ପରିସୀମା ଦୈର୍ଘ୍ୟ ପ୍ରସ୍ଥର ଯୋଗ 2 ଗୁଣ। ଦେଖ ଏଠି ଦୈର୍ଘ୍ୟ ପ୍ରସ୍ଥ ପ୍ରସ୍ଥ ଯେଉଁ 3 ଦେଇଛି, ଏଠି ପ୍ରସ୍ଥ 2 ଅଛି, ଏଠି 4 ଅଛି। କୋଉଠି ଦୈର୍ଘ୍ୟ ସମାନ ନୁହେଁ କି ପ୍ରସ୍ଥ ସମାନ ନୁହେଁ। ସେ ପ୍ରଶ୍ନ ଦେଇଛି, ସୂତ୍ର ପକେଇ ଦେଇଛି କ'ଣ ନା ତମର ଦୈର୍ଘ୍ୟ ପ୍ରସ୍ଥ ଯୋଗଫଳ 2 ଗୁଣ, 2 ସେମି 3 ସେମି ମିଶେଇ ଦେଲା 2 ଗୁଣ ଦେଲା। ଏଇଟା ଆୟତ ଚିତ୍ର ପାଇଁ ସୂତ୍ର। ହେଲେ ଏଠି ଲେଖିବୁ, ଏଟା ସବୁ କ'ଣ ଅଛି? ଏଟା ଆୟତ କ୍ଷେତ୍ର ପାଇଁ ସୂତ୍ର, କିନ୍ତୁ ଏଟା ତ ଆୟତ କ୍ଷେତ୍ର ନୁହେଁ, ଏଟା ଗୋଟେ ଚତୁର୍ଭୁଜ ନା ବର୍ଗକ୍ଷେତ୍ର ବି ମଧ୍ୟ ନୁହେଁ। ଏଇଟା ଗୋଟେ କ'ଣ କେବଳ ଚତୁର୍ଭୁଜ। ଏହାର 4 ନମ୍ବର ଗଲେ, ଏଇ ଚିତ୍ରଟି ଏକ ଚତୁର୍ଭୁଜ, ଏହା ଏକ ଆୟତ ଚିତ୍ର କିମ୍ବା ବର୍ଗଚିତ୍ର ନୁହେଁ, ତେଣୁ ଏହାର ପରିସୀମା ନିର୍ଣ୍ଣୟ କରିବା ଠିକ୍ ହୋଇନାହିଁ। ତାହେଲେ ଆୟତଚିତ୍ର ବର୍ଗଚିତ୍ର ହେଲେ ପରିସୀମା, ଯେହେତୁ ଏଟା ଆୟତଚିତ୍ର କିମ୍ବା ବର୍ଗଚିତ୍ର ନୁହେଁ, ଏହା ଏକ ଚତୁର୍ଭୁଜ, ସେଥିପାଇଁ ପରିସୀମା ନିର୍ଣ୍ଣୟ କରିବା ଠିକ୍ ହୋଇନାହିଁ। 4 ନମ୍ବର 5 ନମ୍ବର, 5 ନମ୍ବରରେ ରହିଛି, ଥରେ ମଧୁମିତା କହିଲା ମୁଁ ମୋ ଖାତାରେ ଗୋଟେ ଚିତ୍ର ଆଙ୍କିଛି, ତାର ପରିସୀମା ନିର୍ଣ୍ଣୟ କର। ପରିସୀମା 2 3, ଏ ଗୋଟେ ଚିତ୍ର କରାହେଇଛି, ଗୋଟେ 2, ଗୋଟେ 3, ଇଏ 3, ଇଏ 4, ଏ 12 ଠିକ୍ ହେଲା କି? ଠିକ୍ ନୁହେଁ, କାରଣ ଇଏ କ'ଣ ଚିତ୍ରଟି ଆବଦ୍ଧ ନାହିଁ, ଏଟା ଭୁଲ ଅଛି। ଲେଖିଦେବ ଏଟା ସମାଧାନ ଭୁଲ ଅଟେ, କାରଣ ଏହା ଆବଦ୍ଧ କ୍ଷେତ୍ର ନୁହେଁ ବା ଚିତ୍ର ନୁହେଁ, ଯାହା ଲେଖିଲେ ଚଳିବ, ଆବଦ୍ଧ କ୍ଷେତ୍ର ନୁହେଁ। 6 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 80 ମିଟର, ଏହାର ପରିସୀମା କେତେ ନିଆଯାଏ? ରାଧିକା ସମାଧାନ କରିଛି, ଦେଖ କିପରି ଲେଖିଛି, ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 80 ସେମି, ପରିସୀମା ସୂତ୍ର ହେଲା 2 ଦୈର୍ଘ୍ୟ ଯୁକ୍ତ ସୂତ୍ର ଠିକ୍ ପକେଇଛି, 2 1 ମିଟର 80 ମିଟର। ଦେଖ ଏଠି 1 1 80 1 81 କରିଦେଲା, 1 ମିଟରକୁ ଗୋଟେ 80 ସେମି, ଆମେ ସମାନ ଏକକ ନହେଲେ ଆମେ ମିଶ୍ରଣ କରିବା କି? ଏଇଟା ମିଟରକୁ ସେଣ୍ଟିମିଟର କରିଥିଲେ ଠିକ୍ ହେଇଥାନ୍ତା। ତାହେଲେ ଏଇଟା କ'ଣ ଦେଇଛି? ମିଶାଇ ଦେଇ ଗୁଣି ଦେଇଛି, ଏଇଟା ଭୁଲ ଅଛି, କାରଣ ଏଠାରେ ସମାଧାନ ଭୁଲ ଅଛି, କାରଣ ଦୈର୍ଘ୍ୟ 1 ମିଟରକୁ ସେଣ୍ଟିମିଟର କରାଯାଇ ନାହିଁ, ସେଣ୍ଟିମିଟର କରାଯାଇ ନାହିଁ। 7 ନମ୍ବର, 7 ନମ୍ବର ହେଇଛି, ଗୋଟେ ଆୟତ କ୍ଷେତ୍ର ଚିତ୍ର ଆଙ୍କି ତାର କ୍ଷେତ୍ରଫଳକୁ ଲାଲ ରଙ୍ଗର ସୂଚାଇବା ପାଇଁ 3 ଜଣ ପିଲାଙ୍କୁ କୁହାଗଲା। ସେମାନେ କିପରି ଲେଖାଯାଇଛି ଆସ ଦେଖିବା। ଦେଖ, ରାଜୁ, ସଞ୍ଜୁ, ମଞ୍ଜୁ କହିଲେ ଆୟତ କ୍ଷେତ୍ରକୁ ରାଗି ଲାଲ ରଙ୍ଗ ଦବ। ରାଜୁ କ'ଣ କରିଛି? ଲାଲ ରଙ୍ଗ ଦେଇଛି। ଇଏ ମୋଟେ କ'ଣ କରିଛି? ଇଏ କ୍ଷେତ୍ରଫଳ ମୋଟେ ଜାଣିନାହିଁ, ଇଏ ଅଧା କରିଛି। ଏଥିରେ କ୍ଷେତ୍ରଫଳ କ'ଣ କରିଛି ନା ଏଇଟା ଗୋଟେ ଆୟତ ଚିତ୍ର ନୁହେଁ। ଲେଖିଦେବ ଏଠାରେ ରାଜୁ ରଙ୍ଗ କରିନାହିଁ, ତାପରେ ସଞ୍ଜୁ ଅଧା କରିଛି। ଏଇଟା ପ୍ରଥମ ପଏଣ୍ଟ। ସେକେଣ୍ଡ ଲେଖିବ ସଞ୍ଜୁ ଅଧା, କାଟି ଖାତାରେ କରିଦେବ। ଦେଖ, ମଞ୍ଜୁ ଅଧା ଚିତ୍ର ରଙ୍ଗ କରିଅଛି, ସଞ୍ଜୁ ଚିତ୍ରିତ ଚିତ୍ରଟି ଆୟତ ଚିତ୍ର ନୁହେଁ। 7 ନମ୍ବର ହେଇଛି, ଗୋଟିଏ ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କି ଓ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମେଶ କିପରି ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲା ଦେଖ। ରମେଶ ଆଙ୍କିଛି ଆୟତ ଚିତ୍ର ଆଙ୍କିଛି, ଦୈର୍ଘ୍ୟ 4 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର। କ୍ଷେତ୍ରଫଳ ହେଲା ଆମେ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ଲେଖିଛି, 8 ବର୍ଗ ସେଣ୍ଟିମିଟର ଲେଖିଛି। ଠିକ୍ କରିଛି କି ନାଇଁ? ଠିକ୍ କରିନାହିଁ, କାରଣ ଯେଉଁ ଚିତ୍ରଟା ଯେଉଁ ଆଙ୍କିଛି ଏ ଆବଦ୍ଧ ନୁହେଁ। ଆବଦ୍ଧ ମାନେ ପୁରା ଫିଲ୍ଅପ୍ ହେଇନାହିଁ, ପୁରା ଲାଗିନାହିଁ। ସେଥିପାଇଁ ଏହା କ'ଣ ହେଇଛି, ଆମର ଏଇ କ୍ଷେତ୍ରର କ୍ଷେତ୍ରଫଳ ବାହାରି ପାରିବ ନାହିଁ। ଏ ଯେଉଁ କରିଛି ସବୁ ଭୁଲ, ଯେହେତୁ ଆବଦ୍ଧ ନୁହେଁ କ୍ଷେତ୍ରଫଳ ସମ୍ଭବ ନୁହେଁ। ଖାଲି ଏତିକି ଲେଖିଦେବ, ରମେଶ ଆଙ୍କିଥିବା ଚିତ୍ର ଆବଦ୍ଧ ନୁହେଁ, ତେଣୁ ଏ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଏଇଭଳି ଲେଖିଦେବ, କେବଳ ଲେଖିବ ଏଇଭଳି। 8 ନମ୍ବର, ରମେଶ ଆଙ୍କିଥିବା ଚିତ୍ର ଆବଦ୍ଧ ନୁହେଁ, ତେଣୁ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। 8 ନମ୍ବର କମ୍ପ୍ଲିଟ୍। 9 ନମ୍ବର ଯିବା। 9 ନମ୍ବରରେ ରହିଛି, ତଳେ ଗୋଟିଏ ଆବଦ୍ଧ ଚିତ୍ର ଦେଖାଯାଇଛି। ଏଇଟା ଆବଦ୍ଧ ଦେଖାଯାଇଛି, ଏହାର ପରିସୀମା କେତେ ହେବ? ଦେଖ, ଦେଇଛି 4 ସେମି, ଗୋଟେ 3 ସେମି, 5, 6। ଆମେ ପରିସୀମା କେମିତି ବାହାର କରିବା? ଚାରିଟା ଅଙ୍କ ମିଶେଇଦେବା। ଏଇଟା କ୍ଷେତ୍ର ପରିସୀମା କେମିତି ବାହାରିଛି? ଏ ଯେଉଁ କ୍ଷେତ୍ରର ପରିସୀମା ବାହାର କରିଛି ନା 4 3 6 5 ଗୁଣନ ହେଇଛି। କ'ଣ ହେଇଛି? ବର୍ଗ ସେମି। ଗୁଣିତ 60 ବର୍ଗ ସେମି ଠିକ୍ ଅଛି କି ନା? ଠିକ୍ ନାହିଁ, କାରଣ ମିଶାଣ ବଦଳରେ ଗୁଣନ କରାହେଇଛି। କ'ଣ କରାହେଇଛି? ଗୁଣନ। ଆମେ ସବୁ ମିଶେଇଥିଲେ ପରିସୀମା ବାହାରିଥାନ୍ତା। ଯେହେତୁ ଗୁଣନ ହେଇଛି, ଏଇଟା ଠିକ୍ ନୁହେଁ। ଖାଲି ଏଇଭଳି ଲେଖିନେବ, କେବଳ ଉତ୍ତର ଲେଖିଦେବ। 9 ନମ୍ବର, ଏହାର ପରିସୀମା ନିର୍ଣ୍ଣୟ କଲାବେଳେ ଦୈର୍ଘ୍ୟ ଗୁଡ଼ିକୁ ମିଶାଇବା କଥା, ମାତ୍ର ଗୁଣନ କରାଯାଇଛି, ତେଣୁ ଏହା ଭୁଲ ଅଟେ। 9 ନମ୍ବର, 10 ନମ୍ବର। 10 ନମ୍ବରରେ ରହିଛି, ଗୋଟିଏ ଆୟତକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 40 ସେମି। ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ବାହାର କରିଛି ଦେଖ, ସୂତ୍ର ଲେଖିଦେଇଛି, ଦୈର୍ଘ୍ୟ ଗୁଣ ପ୍ରସ୍ଥ ଠିକ୍ ଅଛି, 1 ମିଟର ଗୁଣନ 40 ମିଟର, 40 ସେମି ଠିକ୍ ଅଛି, କିନ୍ତୁ 40 ବର୍ଗ ମିଟର, ଏଇ ମିଟରକୁ ଏ ସେଣ୍ଟିମିଟର କେମିତି 40 ବର୍ଗ ମିଟର ହେବ? ଏହାକୁ ମିଟରକୁ ସେଣ୍ଟିମିଟର କରିଥାନ୍ତା, କରିଥିଲେ ଗୁଣିଥିଲେ ହେଇଥାନ୍ତା। 1 ମିଟର 100 ସେଣ୍ଟିମିଟର, 100ରେ 40 ଗୁଣିଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଏ କେବଳ 40, ଏଇଟା ଭୁଲ ଅଛି। କେବଳ ଏଇଭଳି ଲେଖିଦେବ। ଦେଖ, ଏଇଭଳି କେବଳ ଏଇଭଳି ଲେଖିନେବ। 10, ଏଠାରେ ମିଟରକୁ ସେଣ୍ଟିମିଟର, ଯେଉଁ 1 ମିଟର କିମ୍ବା ପ୍ରକାଶ କରାଯାଇଥାନ୍ତା, କିମ୍ବା ସେଣ୍ଟିମିଟରକୁ ମିଟର କରିଥାନ୍ତେ। ଯେଉଁ 40 ସେଣ୍ଟିମିଟର ତ ମିଟର କରିପାରିଥାନ୍ତେ, 40 ମିଟରକୁ ସେଣ୍ଟିମିଟର କ'ଣ 40 ବିଭକ୍ତ 100, ଏହା କରିକି କରିଥାନ୍ତେ, କରି ପ୍ରକାଶ କରାଯାଇ ଗୁଣନ ହୋଇଥାନ୍ତା। ଏଠାରେ ମିଟରକୁ ସେଣ୍ଟିମିଟର ପ୍ରକାଶ କରାଯାଇ କିମ୍ବା ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରାଯାଇ ଗୁଣନ ହୋଇଥାନ୍ତା। ଯେହେତୁ ଏମିତି ହୋଇନାହିଁ, ତେଣୁ ଉତ୍ତରଟି ସମାଧାନଟି ଭୁଲ ଅଟେ। 11 ନମ୍ବର, 11 ନମ୍ବରରେ ରହିଛି, 12 ସେଣ୍ଟିମିଟର ଦୀର୍ଘ ଓ 8 ସେଣ୍ଟିମିଟର ପ୍ରସ୍ଥ। ଦୈର୍ଘ୍ୟ ହେଲା 8, ପ୍ରସ୍ଥ ହେଲା 12 ମିଟର ଦୈର୍ଘ୍ୟ, ପ୍ରସ୍ଥ ହେଉଛି 8 ମିଟର ହୋଇଥିବା ଗୋଟେ ABCD, ABCD ଅଙ୍କନ କରାଯାଇଛି ଆୟତଚିତ୍ର, ଚିତ୍ର କର ଏଇଟା। ତା ସହିତ ଲଗାଇ 6 ସେଣ୍ଟିମିଟର ଦୀର୍ଘ, 3 ସେଣ୍ଟିମିଟର ପ୍ରସ୍ଥ ଅନ୍ୟ ଏକ ଆୟତଚିତ୍ର ଅଙ୍କାଯାଇଛି। ଏଇଟା ଆଉ ଗୋଟେ କ'ଣ ଏମିତି ଅଙ୍କାଯାଇଛି, 6 ଦୈର୍ଘ୍ୟ 3 ପ୍ରସ୍ଥ। ଚିତ୍ର ଖ ରେ ଥିବା କ୍ଷେତ୍ର ପରିସୀମା କେତେ? ଭାବନା ନିମ୍ନ ମତେ ଏ ପ୍ରଭାବ କରିଛି। ଆର କ୍ଷେତ୍ରଫଳ କିପରି ସେ ବାହାର କରିବ? ସେ ଏମିତି ବାହାର କରିଛି। କେମିତି? ପ୍ରଥମେ ABCD ପରିସୀମା ବାହାର କରିଦେଲା, ଠିକ୍ ଅଛି, 40 ସେମି। ଏହାପରେ DEFGର ପରିସୀମା ବାହାର କରିଛି। ପରିସୀମା ବାହାର କରିଛି, କ'ଣ କରିନା ସୂତ୍ର ପକେଇ କରିଦେଇଛି ନା, ଏଇଟା ଏମିତି ହେବ ନାହିଁ। କାରଣ ଦେଖ, ଏଠାରେ ଯେଉଁ ଆମେ ବାହାର କଲେ ABCD ଆୟତକ୍ଷେତ୍ର ପରିସୀମା ବାହାର କରିଦେଲେ, ଏଇ ଯେଉଁ ଆମର ରହୁଛି GD, ଜିଡିଟା ଅଲରେଡ଼ି ଆ ସହିତ ବାହାରି ଯାଇଛି। ଆମେ କେବଳ କ'ଣ ତିନିଟାକୁ ମିଶାଇଥାନ୍ତେ। କ'ଣ ଏଇ ତିନିଟା ଯେଉଁ ରହୁଛି, ଆମେ ତାକୁ ଗୋଟେ ହେଲା କେତେ ରହୁଛି ଚିତ୍ରରେ? 6 ରହୁଛି, 3 ରହୁଛି। ଏଇ ଯେଉଁ 6ଟା ଆମେ ଏଇ ABCDରେ ତମେ କ'ଣ କରିଛନ୍ତି? ଆମେ ବାହାର କରିସାରିଛନ୍ତି। ସେଥିପାଇଁ ଆମେ 3 6 3 ମିଶାଇଥିଲେ ପରିସୀମା ବାହାର କରିଥାନ୍ତେ। ସୂତ୍ର ପକେଇ କରିଦେଇଛି। ଏଥିରେ କ'ଣ ରହିଲା ନା ଏଇଟା ଡବଲ ରହିଗଲା। ଏମିତି ପରିସୀମା ବାହାର କରାଯାଏ ନାହିଁ। ଖାଲି ଏଇଭଳି ଲେଖିନେବ। ଦେଖ, ଏଇ ଲେଖିଦେବ DEFGର ପରିସୀମା, ତିନିଟାକୁ ମିଶାଇଦେବା। କ'ଣ ମିଶାଇଦେବା ଆମେ? ମିଶାଇଦେବା ଆମେ ଏ ଏଇଟା ନ କରିକି ଲେଖିଦେବା ଆମେ PG ଯୁକ୍ତ, ସରି, ପି ନୁହେଁ, FG ଯୁକ୍ତ F ଯୁକ୍ତ ED ମିଶାଇଦେଲେ କେତେ ହେବ? 3 ଯୁକ୍ତ 6 ଯୁକ୍ତ 3 ମିଶାଇଦେଲେ କେତେ ପାଇଲା ଆମେ? 6 3 9 3 12। ଏ 40 ଯୁକ୍ତ 12, ଏଠି କ'ଣ କରିଥାନ୍ତା? 40 ଯୁକ୍ତ 12 ସମାନ ହେଲା 52 ହେଇଥାନ୍ତା। ଟୋଟାଲ ଉପରେ ଆନ୍ସର୍ 52 ସେମି।
ବୁଝିଲା? ଏଇଟା 52 ସେମି କିନ୍ତୁ ଦେଇଛି, ଏଇଟା ଯେହେତୁ ଏଇଟା ଭୁଲ ଅଛି। ବର୍ତ୍ତମାନ ଆମର 11.3ର ସବୁ ସଂସ୍ଥା ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।